ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଦୁର୍ଗାପୁର ବଜାରରେ ଭୟାବହ ଅଗ୍ନିକାଣ୍ଡ। ଗତକାଲି ମଧ୍ୟରାତ୍ରରେ ବଜାରରେ ଅଚାନକ ଅଗ୍ନିକାଣ୍ଡ ଘଟିଥିଲା। ଏଥିରେ ତିନୋଟି ଦୋକାନ ସମ୍ପୂର୍ଣ୍ଣ ରୂପରେ ପୋଡ଼ି ନଷ୍ଟ ହୋଇଛି। ସ୍ଥାନୀୟ ଅଧିବାସୀ ଓ ବ୍ୟବସାୟୀ ନିଆଁକୁ ଆୟତ୍ତ କରିବାରେ ବିଫଳ ହୋଇଥିଲେ। ଠିକଣା ସମୟରେ ଦମକଳ ବାହିନୀ ଆସିବାରୁ ଏକ ବଡ଼ ଧରଣର ଅଗ୍ନିକାଣ୍ଡରୁ ବଜାରର ଅନ୍ୟ ଦୋକାନ ସବୁ ବର୍ତ୍ତି ଯାଇଛି। ସେପଟେ ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନାହିଁ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ଦାସ। ବିରଜା, କିଭଳି ଭାବରେ ଅଗ୍ନିକାଣ୍ଡ ଘଟିଛି, ବର୍ତ୍ତମାନର ସ୍ଥିତି କ'ଣ?
ଦେଖନ୍ତୁ ସୁପ୍ରିୟା, ଆମେ ଯେମିତି କହିପାରିବା, ବିଳମ୍ବିତ ରାତି ଅର୍ଥାତ୍ ରାତି ପ୍ରାୟ 1ଟାରୁ 1:30 ମଧ୍ୟରେ ଛେଣ୍ଡିପଦା ବ୍ଲକର ଯୋଉ ଦୁର୍ଗାପୁର ବଜାର ଅଛି, ସେଠାରେ କିଛି ଦୋକାନରେ ନିଆଁ ଲାଗିଯାଇଥିଲା। ଯାହା ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା, ଯାହା ଜଣାପଡ଼ିଛି ବା ଅଗ୍ନିଶମ ବିଭାଗ ଯାହାକୁ ଆମକୁ ସୂଚନା ଦେଇଛନ୍ତି, ତାଙ୍କର କହିବା କଥା ଜଣେ ଜଳଖିଆ ଦୋକାନରୁ ପ୍ରଥମେ ଏହି ନିଆଁ ଲାଗିଥିଲା। ସେ ଜଳଖିଆ ଦୋକାନର ମାଲିକ ହେଉଛନ୍ତି ଗୟା ସାହୁ। ଗୟା ସାହୁ ଦୋକାନରେ ଯେତେବେଳେ କିଛି ମିଠା ସାମଗ୍ରୀ ପ୍ରସ୍ତୁତ ହେଉଥିଲା, ସେହି ସମୟରେ ତେଲ କଡ଼ରୁ ହଠାତ୍ ତାଙ୍କର ଯୋଉ ଚାଳ ଛପର ଥିଲା ସେଟା ନିଆଁ ଲାଗିଯାଇଥିଲା ଏବଂ ନିଆଁ ଅନ୍ୟ ଦୋକାନ ମାନଙ୍କୁ ବ୍ୟାପି ଯାଇଥିଲା। ଏହି ସମୟରେ ଯେତେବେଳେ ସେଇ ବ୍ୟବସାୟୀ କୁହନ୍ତୁ ବା ଯୋଉ ସ୍ଥାନୀୟ ଲୋକ ଅଛନ୍ତି, ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରୁଥିଲେ, କାରଣ କାଲି ରାତିରେ ମଧ୍ୟ ଯାତ୍ରା ଦୁର୍ଗାପୁର ଯୋଉ ବଜାର ଅଛି ସେଟା ଯାତ୍ରା ଚାଲୁଥିଲା। ସେ ଯାତ୍ରା ସମୟରେ ଅନେକ ଲୋକ ସେଠାରେ ଉପସ୍ଥିତ ଥିଲେ ଏବଂ ନିଆଁକୁ ଆୟତ୍ତ କରିବାକୁ ପ୍ରାଣପଣେ ଚେଷ୍ଟା କରିଥିଲେ। ମାତ୍ର ନିଆଁର କରାଳ ରୂପରେ ସେମାନେ ନିଆଁକୁ ଆୟତ୍ତ କରିପାରିନଥିଲେ। ଏ ନେଇକି ମଧ୍ୟ ଛେଣ୍ଡିପଦା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଛେଣ୍ଡିପଦା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ଦୀର୍ଘ ସମୟର ପାଖାପାଖି ଅଧଘଣ୍ଟାରେ 45 ମିନିଟ ଅକ୍ଳାନ୍ତ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ଯାହା ଜଣାପଡୁଛି, ଏହି ଯୋଉ ଅଗ୍ନିକାଣ୍ଡରେ ପାଖାପାଖି ତିନୋଟି ଦୋକାନ ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ହେବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳିପଡି ଛାରଖାର ହେଇଯାଇଛି। ଠିକଣା ସମୟରେ ଯଦି ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନଥାନ୍ତେ, ତେବେ ଏହା ଭୟଙ୍କର ରୂପ ନେବା ସହିତ ସମ୍ପୂର୍ଣ୍ଣ ବଜାର ଜଳିପଡି ଛାରଖାର ହୋଇଯାଇଥାନ୍ତା।
ଅଗ୍ନିକାଣ୍ଡର ପ୍ରକୃତ କାରଣ କଣ, ସେ ସମ୍ପର୍କରେ ଜଣାପଡ଼ିଲାଣି କି?
ଦେଖନ୍ତୁ, ଆମେ ଯେମିତି ମୁଁ କହିଲି ପୂର୍ବରୁ, ଅଗ୍ନିଶମ ବିଭାଗ କର୍ମଚାରୀ ଯୋଉ ଅଛନ୍ତି ଅଧିକାରୀ, ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ଯୋଉ ଗୟା ସାହୁ ନାମକ ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କର ଗୋଟେ ଜଳଖିଆ ଦୋକାନ ଅଛି ଦୁର୍ଗାପୁର ବଜାରରେ। ସେ ମିଠା ସାମଗ୍ରୀ ପ୍ରସ୍ତୁତ କରିଥିବା ବେଳେ ତେଲ କଡ଼େରୁ ହଠାତ୍ ପାଣି ଛାଟି ଦେଇଥିବା ବେଳେ ନିଆଁ ହଠାତ୍ ଲାଗିଯାଇ ଉଠିଥିଲା ଏବଂ ତା ଚାଳ ତାଙ୍କ ଯୋଉ ଚାଳ ଛପର ଅଛି ସେଟା ଲାଗି ଯାଇଥିଲା ଏବଂ ଚାଳ ଛପର ବ୍ୟାପି ଅନ୍ୟ ଦୋକାନକୁ ବ୍ୟାପି ଯାଇଥିଲା। ତେଣୁ ପ୍ରାଥମିକ ଏହା ଜଣାପଡ଼ିଛି, ଗୟା ସାହୁଙ୍କ ଜଳଖିଆ ଦୋକାନରୁ ଅଗ୍ନିକାଣ୍ଡ ବ୍ୟାପିଥିବା ସୂଚନା ଦେଇଛନ୍ତି ଆମ ଅଗ୍ନିଶମ ବିଭାଗ ଅଧିକାରୀ। ସୁପ୍ରିୟା।
ଅନେକ ଅନେକ ଧନ୍ୟବାଦ ବିରଜା, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଗତକାଲି ବିଳମ୍ବିତ ରାତିରେ ଛେଣ୍ଡିପଦା ବ୍ଲକ ଦୁର୍ଗାପୁର ବଜାରରେ ଏକ ଜଳଖିଆ ଦୋକାନରୁ ଅଗ୍ନିକାଣ୍ଡ ଘଟି ଏହା ପାଖ ଦୋକାନକୁ ବ୍ୟାପି ଯାଇଥିଲା, ଯାହାଫଳରେ ତିନୋଟି ଦୋକାନରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଛି। ଅଗ୍ନିଶମ ବାହିନୀ ଠିକଣା ସମୟରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି।